ଭାରତୀୟ ପ୍ରତିରକ୍ଷାକୁ ଆଉ ଏକ ବଡ଼ ସଫଳତା। ସୁଖୋଇ ଲଢୁଆ ବିମାନରୁ ଭାରତୀୟ ବାୟୁସେନା କରିଛି ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ଓ ଭାରତୀୟ ବାୟୁସେନା ପକ୍ଷରୁ ମିଳିତ ଭାବେ ଏହି ପରୀକ୍ଷଣ କରାଯାଇଛି। ଲକ୍ଷ୍ୟସ୍ଥଳ ଭେଦ କରିବା କ୍ଷମତା ଏହି କ୍ଷେପଣାସ୍ତ୍ରର ରହିଛି। ଏକ SU-30 MKI ବିମାନରୁ ବ୍ରହ୍ମୋସ ମିସାଇଲକୁ ଛଡ଼ାଯାଇଥିବା ବେଳେ ଟାର୍ଗେଟରେ ଥିବା ନୌସେନାର ଏକ ପରିତ୍ୟକ୍ତ ଜାହାଜକୁ ଧ୍ୱଂସ କରିଥିଲା। ଗତ 2016ରେ 40ଟି ସୁଖୋଇ ବିମାନରେ ବ୍ରହ୍ମୋସ ଭ୍ୟାରିଆଣ୍ଟର ଏୟାର ଲଞ୍ଚ ବ୍ୟବସ୍ଥା କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ଏହି ପରୀକ୍ଷଣ ଦ୍ୱାରା ଭାରତୀୟ ବାୟୁସେନା ପ୍ରତିରକ୍ଷା କାରିଗରୀରେ ଆଉ ଏକ ପାଦ ଆଗକୁ ବଢ଼ାଇଛି। ବ୍ରହ୍ମୋସକୁ ବୁଡ଼ାଜାହାଜ, ଜାହାଜ, ବିମାନ ବା ଭୂସ୍ଥଳରୁ ପ୍ରୟୋଗ କରାଯାଇପାରିବ। ଶବ୍ଦଠାରୁ 3 ଗୁଣ ବେଗରେ ଗତି କରୁଥିବା ଏହି କ୍ଷେପଣାସ୍ତ୍ର ସର୍ବାଧିକ 350 କିଲୋମିଟର ଦୂରରେ ଲକ୍ଷ୍ୟଭେଦ କରିପାରିବ। ଗତ ମାର୍ଚ୍ଚ 5 ତାରିଖରେ ଭାରତୀୟ ନୌସେନା ଏକ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲର ସଫଳ ପରୀକ୍ଷଣ ଭାରତ ମହାସାଗରରେ କରିଥିଲା।